ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କ ବହୁ ଡିମାଣ୍ଡରେ କେମିକାଲ ଫର୍ମୁଲା ଓ ରିଏକ୍ସନକୁ ଆଜି ଆମେ ଡିସ୍କସନ୍ କରିବା। ଛୋଟିଆ ଟପିକଟେ, କାରଣ ଆପଣମାନେ ଜାଣିଛନ୍ତି ଏ ଯେଉଁ ଅନଗୋଇଂ ଏକ୍ଜାମ ଚାଲିଛି, LI, forester ଆଉ ଫରେଷ୍ଟ ଗାର୍ଡ, ତାର ପେପରକୁ ଆମେ ବହୁତ ଡିଟେଲରେ ପୁରା ଏକଦମ ପିନ୍ ପଏଣ୍ଟ ଆଲୋଚନା କରୁଛନ୍ତି, କ'ଣ ପଡ଼ିଥିଲା ଆଉ ତା ପାଖ ଆଖ କ'ଣ ପଡ଼ିପାରିବ। ବାସ୍ ଏତିକି କହିବି, ଯଦି ଆପଣଙ୍କ ପାଖ ଟାଇମ୍ ନାହିଁ, ଯେଉଁ ଆମେ ଆନାଲିସିସ୍ ଭିଡ଼ିଓ କରୁଛନ୍ତି, ନିହାତି ଆପଣ ଦେଖିକି ଯିବେ ଯଦି ଏକ୍ଜାମ ଭଲ କରିବାକୁ ଚାହୁଁଛନ୍ତି। ତ ସେଇ ଯେଉଁ ଟପିକ୍ ଭିତରେ ଯେଉଁ ଯେଉଁ ଟପିକ୍ ଉପରେ ବାରମ୍ବାର ବାରମ୍ବାର କ୍ୱେଶ୍ଚନ୍ ପଡୁଛି, ସେଇ ଟପିକ୍କୁ ମୁଁ ଆପଣଙ୍କୁ ଛୋଟ ଛୋଟ ଟପିକ୍ କ୍ଲିୟର କରି ଚାଲିଛି। ଯେମିତି ଆମେ ପ୍ରଥମେ କଲେ ହେଡକ୍ୱାର୍ଟର, ଇଣ୍ଟରନ୍ୟାସନାଲ ଯେଉଁ ସବୁ ଅର୍ଗାନାଇଜେସନ ଅଛି ତାର ହେଡକ୍ୱାର୍ଟର କୋଉଠି, books and author, total top 50 question ଦେଇଛି, ତାରି ଭିତରୁ ହିଁ ପରୀକ୍ଷାରେ ପଡୁଛି। ଯେମିତି ଆପଣଙ୍କର ଫାଦର ମାନେ ଜନକ, କିଏ କୋଉ ଜିନିଷଟାକୁ ଉଦ୍ଭାବନ କରିଛନ୍ତି, ଫାଦର, ତାକୁ ବି ଆମେ ସାରିଛନ୍ତି। ତ ଏଇଭଳିଆ ଛୋଟ ଛୋଟ ଟପିକ୍ ଆମେ କ୍ଲିୟର କରୁଛନ୍ତି। ତ ସେଥିପାଇଁ ଆଜି ଆପଣମାନଙ୍କ ଡିମାଣ୍ଡରେ କେମିକାଲ ଫର୍ମୁଲା ଓ ରିଏକ୍ସନ ବହୁତ ବାରମ୍ବାର ପଡୁଛି, ମୁଁ ନେଇ ଆସିଛି। ଆସନ୍ତୁ ଡିସ୍କସନ କରିବା, ଟାଇମ୍ ଲସ୍ ନାହିଁ, ପୁରା ପଏଣ୍ଟ ଟୁ ପଏଣ୍ଟ ଦେଖ। ତ ଦେଖନ୍ତୁ, ପ୍ରଥମେ ଆମେ ରିଏକ୍ସନ ଟାଇପର ନେଇଛି, କାରଣ ରିଏକ୍ସନ ଟାଇପର ପଡୁଛି ଆପଣଙ୍କର, ଯେମିତି ଆପଣଙ୍କର ଏଡିସନ ରିଏକ୍ସନ, ଡିକମ୍ପୋଜିସନ, ଡିସପ୍ଲେସମେଣ୍ଟ ଆଉ ଡବଲ ଡିସପ୍ଲେସମେଣ୍ଟ ପଡୁଛି ନା, କାଲି ଆମେ ଆନାଲିସିସ୍ କରିଥିଲେ, ମୁଁ ସେଥିପାଇଁ ଆଜି ନେଇ ଆସିଛି। ଦେଖନ୍ତୁ, ଗୋଟେ ରିଏକ୍ସନ ଦେଇଛି ଆପଣଙ୍କ ସାମ୍ନାରେ, CuSO4 plus H2S। ତ ସେଟା କନଭର୍ଟ ହେଇ କ'ଣ ହେଇଗଲା? CuS ଆଉ H2SO4। ତେଣୁ ଏଇଟା କୋଉ ଟାଇପର ରିଏକ୍ସନ? ଶୁଣନ୍ତୁ, ସାଧାରଣତଃ ରିଏକ୍ସନ ଆପଣଙ୍କର ଅଛି କ'ଣ କହିଲେ, ଯେମିତି ଆପଣଙ୍କର decomposition reaction, combination reaction, displacement, double displacement, ଏଇଠୁ ହିଁ ପଡୁଛି ପରୀକ୍ଷାରେ। ଦେଖନ୍ତୁ, ମୁଁ ଯେମିତି କହୁଛି ମୋ ସହିତ ଟିକେ ଶୁଣନ୍ତୁ, ଆଉ ଘୁଷିବାକୁ ପଡିବନି, ଦେଖିବେ ଆପଣ ଜାଣିବେ। ଦେଖନ୍ତୁ, CU ଗୋଟେ ଲୋକ, SO4 ଆଉ ଗୋଟେ ଲୋକ, ତ ଦି ଜଣ ରହୁଥିଲେ ଗୋଟେ ଜାଗାରେ, ତାଙ୍କ ଭିତରେ କିନ୍ତୁ ମନ ମତାନ୍ତର ହେଲା। ତ ସେଇଭଳିଆ H2 ଗୋଟେ ଲୋକ, S ଗୋଟେ ଲୋକ, ସିଏ ବି ରହୁଥିଲେ, ତାଙ୍କ ଭିତରେ ମନ ମତାନ୍ତର ହେଲା। କିନ୍ତୁ ମାନେ କ'ଣ କହିଲେ, ପାଖ ଲୋକ ସବୁବେଳେ ଭଲ ଲାଗେ। ତ ସେଇ ସେନ୍ସରେ କ'ଣ ହେଲା ଯେ CU କହିଲା, ୟାର ମୁଁ SO4 ସହିତ ରହିପାରିବିନି। CU କହିଲା, ମୁଁ ପଳେଇବି କାହା ସହିତ? S ପାଖକୁ ପଳେଇବି, ବୁଝିଲେ? ସେଇଠୁ SO4 ଅଲଗା ହେଇଗଲା। ଇଏ ବି କହିଲା, ମୁଁ ତାହେଲେ H2 ପାଖକୁ ପଳଉଛି ଆଉ କ'ଣ। ତେଣୁ ଦି ଜଣଙ୍କର ଦେଖନ୍ତୁ ସିଫ୍ଟମେଣ୍ଟ ହେଲା, ଇଏ ତା ପାଖକୁ, ସେ ୟା ପାଖକୁ। ତେଣୁ ଯେହେତୁ ଅଲଗା ଅଲଗା ଦି ଜଣଙ୍କର କମ୍ବିନେସନ ହେଲା, ତ ସେଟାକୁ ସେଥିପାଇଁ କହନ୍ତି ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଦି ଜଣଙ୍କର ଡିସପ୍ଲେସମେଣ୍ଟ ହେଲା, କେହି କାହା ପାଖରେ ରହିଲେ ନାହିଁ, ପୁରା ଅଲଗା। ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି? ଆଚ୍ଛା, ଆପଣଙ୍କ ମନକୁ ଆସୁଥିବ, ତାହେଲେ ସାର୍ ଏଇ ଯୋଉ ସିଙ୍ଗଲ ଡିସପ୍ଲେସମେଣ୍ଟର କ'ଣ? ମୁଁ କହିବି ୟାର ସିଙ୍ଗଲ ଡିସପ୍ଲେସମେଣ୍ଟ କ'ଣ? ଗୋଟିଏ ଡିସପ୍ଲେସ୍ ହବ, ଆଉ ଗୋଟେ ତାର ମାନେ ଦୁଃଖରେ କାନ୍ଦିବ, ସେଇ ସେନ୍ସରେ। ଆରେ ମନେ ରଖିବା ପାଇଁ କହୁଛି, ଶୁଣନ୍ତୁ। ଯେମିତି ଆପଣଙ୍କର FeSO4, ବୁଝିଗଲେ ନା? ଇଏ ଦି ଜଣ ସାଙ୍ଗରେ ରହୁଥିଲେ, କିନ୍ତୁ ତାଙ୍କ ପାଖରେ ଆସିକି ଭଡ଼ା ନେଇକି ରହିଲା କିଏ? ଜେଡେନ୍, ବୁଝିଲେ? ତ ଦି ଜଣ ଦେଖନ୍ତୁ, ତାପରେ ତାଙ୍କ ଭିତରେ ଯୋଉ ରିଆକ୍ସନଟା ହେଲା, ଯେତେବେଳେ ଏଫି ବାହାରକୁ ଗଲା କାମ କରିବାକୁ, SO4 ଆଉ ଜେଡେନ୍ ଭିତରେ ଭଲ ପାଇବାଟା ଜାଗ୍ରତ ହେଲା। ତ ସେଇଠୁ ଜେଡେନ୍ ଆଉ SO4 ଅଲଗା ହେଇଗଲେ, ବୁଝିଲେ? ତ ଏଫି ସେଇଥିପାଇଁ ଅଲଗା ଏକିଟିଆ ଯେମିତି ଥିଲା ସେମିତି ରହିଲା, ଦୁଃଖରେ ରହିଲା। ଆରେ ମନେ ରଖିବା ପାଇଁ କହୁଛି, କିଛି ନେଗେଟିଭିଟି ଭାବନ୍ତୁନି। ଦେଖନ୍ତୁ, ତେଣୁ ଯେହେତୁ ଗୋଟିଏ ଡିସପ୍ଲେସମେଣ୍ଟ ହେଲା, ଏଇ ହିଁ ଡିସପ୍ଲେସମେଣ୍ଟ ହେଇଛି, କିନ୍ତୁ ଏଫି ତାର ଯେମିତି ଅଛି ସେମିତି ଅଛି, ସିଏ କାହା ସହିତ ସମ୍ପର୍କରେ ନାହିଁ, ବୁଝିଲେ କି ନାହିଁ? ତେଣୁ ଯେହେତୁ ସିଙ୍ଗଲ ଡିସପ୍ଲେସମେଣ୍ଟ ହେଲା, ତ ସେଥିପାଇଁ ସେଟା କୁହନ୍ତି ସିଙ୍ଗଲ ଡିସପ୍ଲେସମେଣ୍ଟ ଥିଓରି। ବୁଝିପାରୁଛନ୍ତି ନା? ଏଇଟା ଗୋଟେ ରିଆକ୍ସନ ହେଲା। ଆଉ ଆପଣଙ୍କର ଦେଖନ୍ତୁ ଡିକମ୍ପୋଜିସନ ରିଆକ୍ସନ ସେଇଭଳିଆ, ମୁଁ ଆଗକୁ ଧୀରେ ଧୀରେ କହିବି ନା, ଏଇଠି ଗୋଟେ କହିଦେବୁ, ଶୁଣନ୍ତୁ। ଡିକମ୍ପୋଜିସନ ରିଆକ୍ସନ କ'ଣ? ଭାଙ୍ଗିକି ଅଲଗା ଅଲଗା ହେଇଯିବା। ଯେମିତି ମୁଁ କହିବି NaNaH ହେଲା, ବୁଝିଲେ ନା? ନହେଲେ ଛାଡ଼ନ୍ତୁ, ମୁଁ ଏକ୍ଜାମ୍ପଲ ଦଉଛି, ଯୋଉ ଆପଣଙ୍କ H2O, ବୁଝିଲେ? ତାକୁ ଯେତେବେଳେ ଆପଣ ରିଆକ୍ସନ କରିବେ, H2 H ଅଲଗା ହେଇଯିବ, ଓ ଅଲଗା ହେଇଯିବ, ବୁଝିଲେ? ତାଙ୍କ ଭିତରେ ବଣ୍ଡିଂ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ତାଙ୍କ ଭିତରେ ରିଆକ୍ସନ ହେବା ଦ୍ୱାରା ଦି ଜଣ ଅଲଗା ଅଲଗା ହେଇଗଲେ କିଛି ଦିନ ପାଇଁ। ତ ସେଇଟା କ'ଣ କହନ୍ତି କହିଲେ ଡିକମ୍ପୋଜିସନ ରିଆକ୍ସନ। ବୁଝିପାରିଲେ ନା? ଆଚ୍ଛା, ଆପଣଙ୍କ ମନକୁ ଆସୁଥିବ ଯାହା ବି, ଟିକେ ଟେନସନ କମ୍ ରୁହନ୍ତୁ, ମୁଁ ନେକ୍ସଟକୁ ଆପଣଙ୍କୁ ସବୁ କଥା କ୍ଲିୟର କରୁଛି। ଦେଖନ୍ତୁ, କ୍ୱେଶ୍ଚନ 2 ଅଛି। ଦେଖନ୍ତୁ, କ୍ୟାଲସିୟମ ଅକ୍ସାଇଡ, କ୍ୟାଲସିୟମ ଅକ୍ସାଇଡର କେମିକାଲ ଫର୍ମୁଲା କ'ଣ? ଆପଣଙ୍କ CaO, ବୁଝିଲେ ନା? Reacts with water to produce, କ'ଣ ପ୍ରଡ୍ୟୁସ କରିବ ନା slaked lime. It is an example. ଦେଖନ୍ତୁ, ପରୀକ୍ଷାରେ ଏଟା ବି ପଡେ ଯେ ସ୍ଲାକ୍ଡ ଲାଇମ୍ର କେମିକାଲ ସଂକେତ କ'ଣ, କ୍ୟାଲସିୟମ ଅକ୍ସାଇଡର କ'ଣ। ମୁଁ ଆସନ୍ତୁ ରିଏକ୍ସନଟା କରେଇ ଦଉଛି, ଏ କୋଉ ଟାଇପର ରିଏକ୍ସନ ବି ମୁଁ ଆପଣଙ୍କୁ କହିଦେବି। ପ୍ରଥମେ କହିଛି କ୍ୟାଲସିୟମ ଅକ୍ସାଇଡ, ମୁଁ ଲେଖିଦେଲି CaO। ତାପରେ ରିଆକ୍ଟସ୍ ୱିଥ୍ କ'ଣ? ଆପଣ କହିବେ ସାର୍ ୱାଟର। ୱାଟର ଆପଣମାନେ ସମସ୍ତେ ଜାଣିଛନ୍ତି ୱାଟର ମାନେ କ'ଣ? ଆପଣ କହିବେ ସାର୍ ୱାଟର ହେଉଛି H2O ଆଉ କ'ଣ। ତେଣୁ CaO ଯେତେବେଳେ H2O ସହିତ ରିଏକ୍ସନ ହବ, କ'ଣ ଫର୍ମେସନ କରିବ? ଆପଣ କହିବେ ସାର୍ CaOH2 ହେଇଯିବ, ହୋଲ୍ ଟୁ। ତ ବୁଝିପାରିଲେ ନା? ତ ଏଟା କୋଉ ଟାଇପର ରିଏକ୍ସନ, ଏଇଟା ହଉଛି କ୍ୱେଶ୍ଚନ। ଆପଣ କହିବେ ସାର୍ ଦି ଜଣ ଥିଲେ ଅଲଗା ଅଲଗା, ଦି ଜଣଙ୍କ ଭିତରେ ସେତିକି ଭଲ ପାଇବା ରହିଲା ବୋଲି ସିନା ସେ ଏକ ହେଇଗଲେ, ତାମାନେ ଏଟା କମ୍ବିନେସନ ହେଇଗଲେ। ବୁଝିପାରୁଛନ୍ତି ନା? ଆରେ କ୍ଲିୟର ତ? ମୋର ଏତିକି ବିଶ୍ୱାସ ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ଅଛି ସେଇଭଳିଆ, ଏଠି ନାହିଁ, ମୁଁ କହିଦଉଛି ଆପଣଙ୍କୁ, ସବଷ୍ଟିଟ୍ୟୁସନ ରିଆକ୍ସନ। ସବଷ୍ଟିଟ୍ୟୁସନ ଦେଖିବେ 100% କ୍ୱେଶ୍ଚନ ପାଇବେ। ବହୁତ ଆନାଲିସିସ୍ କରି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ଆଣେ, ମନ ଇଚ୍ଛା କିଛି ବି ଆଣେନି, ଆପଣ ବି ଜାଣିସାରିଥିବେ। ଆଚ୍ଛା, ସବଷ୍ଟିଟ୍ୟୁସନ ରିଆକ୍ସନରେ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ ବୁଝିଯିବେ। ମୁଁ କହିବି C2H5Cl, ବୁଝିଗଲେ ନା? ତ KOH ସହିତ ଯେତେବେଳେ ରିଆକ୍ସନ ହବ, କ'ଣ ହବ? ଆପଣ କହିବେ C2H5OH, ଖାଲି ଶୁଣି ଦିଅନ୍ତୁ, ତାପରେ ମୁଁ ବୁଝେଇଦେବି, ପ୍ଲସ୍ KCl ହେଇଯିବ। ବୁଝିପାରିଲେନି? ଆସନ୍ତୁ ମୁଁ କହୁଛି। ଏଇ ଯୋଉ ଦେଖୁଛନ୍ତି ନା C2H5Cl, ଏଟାକୁ କେମିକାଲି କ'ଣ କହନ୍ତି? ଆପଣ କହିବେ C2H5ଟା ଇଥାଇଲ। ମୁଁ କହିବି ଆଗେ ତାହେଲେ ଇଥାଇଲ ଲେଖିଦିଅ।
ଇଥାଇଲ। ତାପରେ କ'ଣ Cl ଅଛି। Cl କ'ଣ ଆପଣଙ୍କ ସାର୍? କ୍ଲୋରାଇଡ୍। ଆଉ କ'ଣ CHOLORID ନାଇଁ, କ୍ଲୋରାଇଡ୍ ହେଲା କି? ତାପରେ କ'ଣ ଆପଣଙ୍କ ସାର୍ KOH ସହିତ ରିଏକ୍ସନ କଲା, ଫେର C2H5, ତାମାନେ ଇଥାଇଲ ହେଇଗଲା ଫେର। ବୁଝିପାରିଲେ ନା? OH ହେଉଛି ଆଲକୋହଲ ଗ୍ରୁପର ସାଙ୍କେତିକ ରୂପ, ତେଣୁ ଇଥାଇଲ ଆଲକୋହଲ ହେଇଗଲା, ଆଲକୋହଲ, ବୁଝିଲେ ତ? KCl ଅଲଗା ହେଇଗଲା। ତ ଏଇ ଯୋଉ ରିଏକ୍ସନଟା କ'ଣ କରନ୍ତି? ସବଷ୍ଟିଚ୍ୟୁସନ ରିଏକ୍ସନ। ଗୋଟେ ଗୋଟେକୁ ସବଷ୍ଟିଚ୍ୟୁଟ କରିଦେଲା। C2H5 ଏକୁ ହଟେଇଦେଲା, ଏକୁ କାଢିଦେଲା, Cl କୁ କହିଲା ତୁ ଭାଇ ଯା ଅଲଗା ଆଡେ। ତ ଇଏ ଆପଣଙ୍କର OH କୁ ତା ପାଖକୁ ନେଇ ଆଇଲା। ତେଣୁ ଏଇଟା କ'ଣ ହେଲା କହିଲେ ଆପଣଙ୍କର ସେ ସବଷ୍ଟିଚ୍ୟୁସନ ରିଏକ୍ସନ ହେଲା। ବୁଝିପାରୁଛନ୍ତି ତ? ଏଇ ଚାରି ପାଞ୍ଚଟା ରିଏକ୍ସନ ଉପରେ ପଡୁଛି, ପଡିବ ଆଗକୁ, ନିଶ୍ଚିତ ଆପଣ ପାଇବେ। ଆଉ ଗୋଟିଏ ଟାଇପର ରିଏକ୍ସନ ମୁଁ ଆପଣଙ୍କୁ ବୁଝେଇ ଦଉଛି ଅଲଗା କାଳି କରିକି, ଶୁଣନ୍ତୁ। ଯେମିତି ଆଉ ଗୋଟେ ପଡିପାରିବ, ଯୋଉ କାଲି ହିଁ ପଡିଥିଲା ବୋଧେ ନ୍ୟୁଟ୍ରାଲ ରିଏକ୍ସନ ବିଷୟରେ ନା କି? ନ୍ୟୁଟ୍ରାଲ ରିଏକ୍ସନ କ'ଣ ଆପଣଙ୍କ ସାର୍? ଏସିଡ ଯେତେବେଳେ ବେସ୍ ସହିତ ରିଏକ୍ସନ କରିବ, ତ ସେତେବେଳେ ସେ ଯୋଉ ସଲ୍ୟୁସନଟା ଦେବ ସେଟା ହବ ସଲ୍ଟ। ଆଉ ତା ସହିତ କ'ଣ ବାହାରିବ ଆପଣଙ୍କ ସାର୍? ୱାଟର ବାହାରିବ। ତ ଏଇଟା ହିଁ ହଉଛି କ'ଣ କହିଲେ ନ୍ୟୁଟ୍ରାଲ ସଲ୍ୟୁସନ। ନ୍ୟୁଟ୍ରାଲ ସଲ୍ୟୁସନ ବୁଝିପାରୁଛନ୍ତି ନା? ତାମାନେ ଏସିଡ ଗୋଟେ କହିଲେ ସାଙ୍କେତିକ ରୂପ ଆପଣଙ୍କ ସାର୍ HCl, ବୁଝିଲେ? ବେସ୍ ଟିକେ କହିଲେ ଆପଣଙ୍କ ସାର୍ NaOH ଗୋଟେ ଷ୍ଟ୍ରଙ୍ଗ ବେସ୍, ବୁଝିଲେ ନା? ତ ଦି ଜଣଙ୍କ ଭିତରେ ରିଏକ୍ସନ ଯେତେବେଳେ ହବ, ରିଏକ୍ସନ ହେଇକି ଲୁଣ ଆସିଯିବ NaCl। NaCl ର ସାଙ୍କେତିକ ରୂପ ଲୁଣ, ଲୁଣର ସାଙ୍କେତିକ ରୂପ NaCl ନୁହେଁ କି? ଆଚ୍ଛା, ଆସିଗଲା। ତାପରେ ୱାଟର ବାହାରିବ ପା, ତେଣୁ H2O ବାହାର କରିଦେବା। ବୁଝିପାରିଲେ ନା? ତ ଏଇଟା କହୁଛନ୍ତି ନ୍ୟୁଟ୍ରାଲ ରିଏକ୍ସନ ବୋଲି କହୁଛନ୍ତି। କ୍ଲିୟର ହେଇଗଲେ? ବାସ୍, ଏତିକି ଭିତରେ କ୍ୱେଶ୍ଚନ ପଡୁଛି, ଫେର ପଡିବ ରିଏକ୍ସନ ଉପରେ। ବୁଝିପାରିଲେ? ଏବେ ଆସନ୍ତୁ କେମିକାଲ ଫର୍ମୁଲା ସବୁ ଟିକେ ଦେଖିବା, ବୁଝିଲେ? କୁହନ୍ତୁ ଡିଅର, କ'ଣ କ'ଣ କହିବେ ଆପଣ? ଶୁଣନ୍ତୁ, ଯୋଉ ଫର୍ମୁଲାଟି ଅଛି ଆପଣଙ୍କ ପ୍ଲାଷ୍ଟର ଅଫ ପ୍ୟାରିସ୍, ତାର ଏକ୍ଜାମ୍ପଲଟା ଆପଣ ଦେଲେ CaSO4 ନା କୋଉଟା ହବ ଆପଣଙ୍କ ସାର୍? CaSO4 ତ ଠିକ ଅଛି, ତା ସହିତ ଆଉ ଲାଗିନି H2 ମାନେ ହାଫ୍ H2O। ତେଣୁ ଯୋଉଠି ଲାଗିଥିବ right option, option number C ହେଇଗଲା right option. Chemical formula plaster Paris ବହୁତ ଥର ଏକ୍ଜାମରେ ପଡିଛି। ଏତିକି ମନକୁ ଟାର୍ଗେଟ କରିକି ପଢନ୍ତୁ ଆପଣମାନେ ଆଜିଠୁ। ଭାବନ୍ତୁନି ଯେବେ ଏକ୍ଜାମ ଆସିବ ସେବେ ପଢିବେ, ଆର୍ଆଇ ପାଇଁ ଏବେରୁ। ଆଉ ମୁଁ ଯୋଉ କହୁଛି ଆପଣଙ୍କୁ, ଏକଥା ବି ମନେ ରଖନ୍ତୁ ଡିଅର, ଆପଣ ଭାବନ୍ତୁନି କି ମୋର ଏକ୍ଜାମ ସରିଯାଇଛି, ମୁଁ କାହିଁକି ଆନାଲିସିସ୍ ଭିଡ଼ିଓ ଦେଖିବି। ତ ଆପଣ ଗୋଟେ ମସ୍ତ ବଡ଼ ଭୁଲ କରୁଛନ୍ତି। ଆନାଲିସିସ୍ ଭିଡ଼ିଓଟା ଯୋଉମାନଙ୍କର ଏକ୍ଜାମ ଅଛି ତାଙ୍କ ପାଇଁ ନୁହେଁ। ଆନାଲିସିସ୍ ମାନେ ସବୁ କିଛିର ଗୋଟେ ରିଏଲ କମ୍ବିନେସନ ଯେ ଏକ୍ଜାମ କେମିତି ପଡୁଛି, ଆମେ କେମିତି ତୟାର ହେବା ଦରକାର, ବୁଝିଲେ କି ନାହିଁ? ତ ସେଥିପାଇଁ ସବୁ ଯେତିକି ମୁଁ ଆପଣଙ୍କ ଆନାଲିସିସ୍ ଭିଡ଼ିଓ କରିଛି, ଗୋଟିଏ ବି ଛାଡ଼ିବେନି। ଯଦି ଲିଟରାଲି ମୋତେ ଆପଣ ଏଜ୍ ଏ ଟିଚର ଭାବୁଛନ୍ତି, ଏଜ୍ ଏ ବଡ଼ ଭାଇ ଭାବୁଛନ୍ତି, ମୁଁ ଆପଣଙ୍କୁ ଯାହା ବି କହୁଛି ମୋ କଥା ଟିକେ ମାନିକି ଚାଲିବେ। କେବେ ବି ଡିମୋଟିଭେଟେଡ୍ ହେବେନି। ଜିକେର ଆମେ ଏମିତି ପଢୁଛନ୍ତି ଯେମିତି ଲାଇଫ ଲଙ୍ଗ ଆପଣଙ୍କର କେବେ ପ୍ରୋବ୍ଲେମ ହବନି। ତାପରେ ଆପଣଙ୍କର ମ୍ୟାଥ୍ ଅଛି, ତାପରେ ଇଂଲିଶ ଅଛି, ତାପରେ ଓଡ଼ିଆ। ଏକୁ ଏମିତି ଷ୍ଟ୍ରଙ୍ଗ କରିଦେବି ମୁଁ ଆପଣଙ୍କୁ, ଆପଣ ଅନେଇକି ଆନ୍ସର ଦେବେ। ଏ ଗ୍ୟାରେଣ୍ଟି ମୋ ଉପରେ ରଖିଥାନ୍ତୁ। ବା କହୁଛି, ମୋର ପରିଶ୍ରମ ଆପଣଙ୍କର ସଫଳତା। ଦେଖିବେନି କି? ପ୍ରୁଭ୍ କରିଦେବି ବାଇ ପ୍ରୁଭ୍। ଆପଣ ଜାଣିପାରୁଥିବେ ଏବେର ଏକ୍ଜାମ ଦେଖିକି, ଯୋଉ ଆପଣଙ୍କର ସାଇନ୍ସ ହେଲା, କମ୍ପ୍ୟୁଟର ହେଲା, ଯୋଉ ଆପଣ ଆମେ ଯାହା ବି ପଢିଛନ୍ତି, ଡାଇରେକ୍ଟ କ୍ୱେଶ୍ଚନ ସେଠୁ ଖସୁଛି, ବୁଝିଲେ ତ? ସେଥିପାଇଁ ଭଲିକି ପଢନ୍ତୁ, କେବେ ବି ଡିମୋଟିଭେଟେଡ୍ ହେବେନି। ଦେଖନ୍ତୁ, ଲାଇମଷ୍ଟୋନର କେମିକାଲ ସାଙ୍କେତିକ ରୂପ କ'ଣ? ଆପଣଙ୍କ ସାର୍ ଲାଇମଷ୍ଟୋନ, ମୁଁ କହିବି ହଁ, ତାହେଲେ ମାରିବେ କ'ଣ ପାଇଁ CaO? ଲାଇମଷ୍ଟୋନ ହେଉଛି CaCO3 ହେଉଛି ଲାଇମଷ୍ଟୋନର କେମିକାଲ ସାଙ୍କେତିକ ରୂପ। ଏବେ ଆସନ୍ତୁ ଟିକେ ଅଲଗା ଟାଇପର ଆମେ ପଢିବା ଆଉ ଜଲ୍ଦି ଜଲ୍ଦି ସାରିବା। ଦେଖନ୍ତୁ, ମୁଁ ପ୍ରଥମେ କେମିକାଲ କମ୍ପାଉଣ୍ଡ ନାଁଟି କହିବି, ତାପରେ କେମିକାଲ କମ୍ପାଉଣ୍ଡ ନାଁ କ'ଣ କହିବି, ତାପରେ ଆମେ ଗୋଟେ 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 ଏଇଭଳିଆ ସାରି ସାରିକା ଯିବା। ଦେଖନ୍ତୁ, କେମିକାଲ ଫର୍ମୁଲା ହେଉଛି ଆପଣଙ୍କର Na2SO4.10H2O। ତ ଏଇଟା କ'ଣ କହନ୍ତି ଆପଣଙ୍କ ମନକୁ ଆସୁନି ଯେ ଆପଣଙ୍କ Na2SO4 ମାନେ ଏଇଭଳିଆ ଲେଖା ହୁଏ Na2SO4, ବୁଝିଲେ? ଏଇଭଳିଆ ଛୋଟ ଛୋଟ ତଳେ ଲେଖାଯାଏ ସବସ୍କ୍ରିପ୍ଟରେ, କିନ୍ତୁ ଯେହେତୁ ଏଠି ଲେଖିବାକୁ ଟିକେ ଅଡୁଆ ହେଲା, ତ ସାଙ୍ଗରେ ପଳେଇ ଆସିଛି, ତ ମ୍ୟାନେଜ କରେଇବେ। .10H2O। ତ ଏଇଟା କ'ଣ ଜାଣିଛନ୍ତି? ଏଇଟା ହଉଛି ଯୋଉ କହନ୍ତି ଗ୍ଲବର ସଲ୍ଟ ବୋଲି କହନ୍ତି। କୋଉ ପ୍ରକାର ସଲ୍ଟ ଆପଣଙ୍କ? ଗ୍ଲବର ସଲ୍ଟ, ବୁଝିଲେ? ଲେଖିବେ, ଦେଖିଥିବେ, କିଛି ଟେନସନ ନାହିଁ ୟାର। ମୁଁ ଯଦି ହବ ୟାର ପିପିଟି ବି ମୁଁ ଆପଣ ମାନେ କ'ଣ କଲେ ଏଇ ଯୋଉ ସେୟାର କରିଦେବି ଆପଣଙ୍କୁ, ହେଲା? ଗୋଟେ 1 to 2 days wait କରିବେ ଟିକେ, ମୁଁ ଆପଣଙ୍କୁ ୟାର ପଠେଇଦେବି, ଯୋଉ PDF ପଠେଇଦେବି। ବାକି ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ହେଲା? ଆଉ ଗୋଟେ ଜିନିଷ ଆପଣ ମନକୁ ଆସିବ, ସାର୍ ଟେଲିଗ୍ରାମରେ କୁଇଜ୍ କାହିଁ କରୁନାହାନ୍ତି? କାରଣ ଦେଖନ୍ତୁ, ଏବେ ଯୋଉ ଆନାଲିସିସ୍ କରିବା, ଇଏ କରିବା, ଏଇଥିର ଟାଇମ୍ ପଳଉଛି। ତ ସେଥିପାଇଁ ଟିକେ ଖାଲି ଏକ୍ଜାମ ଟିକେ ସରିବାକୁ ଦିଅନ୍ତୁ, ଆମେ ଫେର ତାପର ଡିସ୍କସନ କୁଇଜ୍ ଯେମିତି କରୁଥିଲେ କରିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ମିଲ୍କ ଅଫ୍ ମ୍ୟାଗ୍ନେସିଆ ଉପରେ। ମିଲ୍କ ଅଫ୍ ମ୍ୟାଗ୍ନେସିଆର କେମିକାଲ ସଂକେତଟା 100% ପଡ଼େ ଆଉ ପଡ଼ିବ, 45ଟା ସେଟ୍ ହବ, ତେଣୁ ନିଶ୍ଚିତ ପରୀକ୍ଷାରେ ସେଟ୍ରେ ପାଇବେ ଆପଣ। ମିଲ୍କ ଅଫ୍ ମ୍ୟାଗ୍ନେସିଆ କ'ଣ? ଆପଣ କହିବେ Mg OH, OH ର 2 ମାରିବେନି, ଦେଖିବେ ଏମିତି ବି ଥିବ Mg OH, ବୁଝିଲେ ନା, ହୋଲ୍ 2 ଥିବ, ଭୁଲ ହେଇଯିବ। OH ର 2, Mg ର 2 ନୁହେଁ, ବୁଝିପାରୁଛନ୍ତି ନା? ତ ଚାଲନ୍ତୁ ଦେଖନ୍ତୁ, କ୍ୱାର୍ଜ। କ୍ୱାର୍ଜଟି ଆପଣ ଜାଣିଥିବେ, ସିଲିକନ ଡାଇଅକ୍ସାଇଡ ଅର ସିଲିକାକୁ କହନ୍ତି କ୍ୱାର୍ଜ, ଯୋଉଟାକି SiO2 ହେଉଛି ତାର କେମିକାଲି ସାଙ୍କେତିକ ରୂପ। ବୁଝିପାରୁଛନ୍ତି ତ? ଆରେ ଚାଲନ୍ତୁ ତ ଦେଖନ୍ତୁ ମାଇଣ୍ଡ, କ'ଣ ଦେଖିବା? ପ୍ରଥମେ ଦେଖିବା କମନ ନାଁ ତାର କ'ଣ, ତାପରେ କେମିକାଲ ନାଁ କ'ଣ, ତାପରେ କେମିକାଲ ଫର୍ମୁଲା କ'ଣ। ଏଇ ସିକ୍ୱେନ୍ସରେ ଆମେ ଦେଖିବା କିଛି ଜିନିଷ, ହେଲା କି? ଦେଖନ୍ତୁ, କୋଷ୍ଟିକ ସୋଡା ଅଛି। ତ କୋଷ୍ଟିକ ସୋଡାରେ କେମିକାଲ ନାଁ ହେଉଛି ସୋଡିୟମ ହାଇଡ୍ରୋକ୍ସାଇଡ, ବୁଝିଲେ ତ? NaOH।
ବୁଝିପାରିଲେ? ତାପରେ ଦେଖନ୍ତୁ, ତାପରେ ହେଉଛି ଆପଣଙ୍କ ପ୍ଲାଷ୍ଟର ପ୍ୟାରିସ୍। ଆମେ ଦେଖିକି ଆସିଛନ୍ତି ଏମସିକ୍ୟୁଜ ମାଧ୍ୟମରେ ଯେ କ୍ୟାଲସିୟମ ସଲଫେଟ୍ ଯେ CaSO4 ଆରେ ହାଫ୍ H2। ଦେଖନ୍ତୁ, ହାଲକା ଟିକେ ଟାଇପିଂ ମିଷ୍ଟେକ୍ କୋଉଠି ଏପଟ ସେପଟ ହେଇଯାଉଛି, କିନ୍ତୁ ବେଷ୍ଟ ଟୁ ବେଷ୍ଟ ଟ୍ରାଏ କରୁଛି କୌଣସି ପ୍ରକାର ନିର୍ଭୁଲ ତଥ୍ୟ ଆପଣଙ୍କୁ ଦେବା ପାଇଁ। କିନ୍ତୁ କ'ଣ କରିବା, ମଣିଷ ମାତ୍ରକେ ଭୁଲ। ଏ ଦେଖନ୍ତୁ, ଗୋଟେ ଟାଇପିଂ ହାଲକା ମିଷ୍ଟେକ୍ ହେଇଯାଇଛି, ବୁଝିଲେ? ଟିକେ ଆପଣ ମ୍ୟାନେଜ କରିବେ। ଚାଲନ୍ତୁ, ତ ଦେଖନ୍ତୁ କ'ଣ ଅଛି ଆପଣଙ୍କର ମୋର ସଲ୍ଟ। ମୋର ସଲ୍ଟଟାକୁ କ'ଣ କହନ୍ତି ଆପଣଙ୍କ ସାର୍? ଆଲୁମିନିୟମ ଫେରସ୍ ସଲଫେଟ୍, ବୁଝିଲେ ନା? ଆଲୁମିନିୟମ ଫେରସ୍ ସଲଫେଟ୍ ଏଇଟା ଅଛି। ତ ତାର ସାଙ୍କେତିକ ରୂପ କ'ଣ, କେମିକାଲ ଫର୍ମୁଲା କ'ଣ? ଆପଣ କହିବେ ସାର୍ FeSO4। ଏଇଟା ଟିକେ ବଡ଼ ବାଲାଟା ଟିକେ ମନେ ରଖନ୍ତୁ। ମଝିରେ ଗୋଟେ NH4 ଲଗେଇବେ। ମୁଁ ଏଠି ଲେଖିଦେବି କି? ଶୁଣନ୍ତୁ, FeSO4 ଯେମିତି ଲେଖୁଛି ସେଭଳିଆ ମାର୍କ କରନ୍ତୁ। ତାପରେ କ'ଣ କରିବେ? NH4। ଦେଖନ୍ତୁ, ଏଇଟାକୁ ମୁଁ ଜାଣିପାରୁଥିବେ, ଯୋଉ ଫୋର୍ ଗୁଡ଼ାକ ତାଙ୍କ ସାଙ୍ଗରେ ପଳେଇ ଆସିଛି, ଆକ୍ଚୁଆଲି ଏଗୁଡ଼ା ସବସ୍କ୍ରିପ୍ଟ ଗୁଡ଼ାକ, ବୁଝିପାରିଲେ ନା? ତାପରେ କ'ଣ ନା କରିବେ ସାର୍, ଯୋଉ ହେଉଛି ଆପଣଙ୍କର 2 SO4.6H2O। ଏଇସବୁ ଜିନିଷକୁ ନା ଘୋଷିବାକୁ ଟିକେ ପଡ଼ିବ ୟାର। କ'ଣ କରିବା ଆମେ? ଏଇଭଳିଆ କ୍ୱେଶ୍ଚନ୍ ପଡୁଛି, ପଡ଼ିବ, ତ ସେଥିପାଇଁ ଟିକେ ଘୋଷିବାକୁ ପଡ଼ିବ ଯେ FeSO4 NH4 ର whole 2.SO4.6H2O, ଛଅଟା ୱାଟର, ବୁଝିଲେ ନା? ଆଚ୍ଛା, ଆଉ ଗୋଟେ ଜାଣିଥିବେ ବ୍ଲୁ ଭିଟ୍ରିଅଲ ଗୋଟେ ଅଛି, ଗ୍ରୀନ୍ ଭିଟ୍ରିଅଲ, ହ୍ୱାଇଟ୍ ଭିଟ୍ରିଅଲ, ମୁଁ ସବୁ କହିବି ଆପଣଙ୍କୁ। ବ୍ଲୁ ଭିଟ୍ରିଅଲର କେମିକାଲ ସାଙ୍କେତିକ କେମିକାଲ ନାଁଟା କ'ଣ ଆପଣଙ୍କ ସାର୍? କପର ସଲଫେଟ୍, ଯାହାର CuSO4, ବୁଝିଲେ, .5H2O ହେଉଛି କ'ଣ କହିଲେ ବ୍ଲୁ ଭିଟ୍ରିଅଲର କେମିକାଲ ସାଙ୍କେତିକ ରୂପ CuSO4। ଏଇଟା ହେଉଛି କପର ସଲଫେଟ୍, ହେଲା କି? ଚାଲନ୍ତୁ ଦେଖନ୍ତୁ, ବେକିଂ ସୋଡା। ବେକିଂ ସୋଡା ଆପଣ ଜାଣିଥିବେ ତ, ସୋଡିୟମ ବାଇକାର୍ବୋନେଟ୍ କହନ୍ତି, NaHCO3। ଆପଣମାନେ କନଫ୍ୟୁଜନ ହୁଅନ୍ତି ୱାସିଂ ସୋଡାକୁ ବେକିଂ ସୋଡା ସହିତ। ୱାସିଂ ମାନେ କ'ଣ ଆପଣଙ୍କ ସାର୍? ଧୋଇବା ସୋଡା। ଆଉ କ'ଣ? ଧୋଇବା ମାନେ କ'ଣ? ପାଣିରେ ଧୋଇବେ। ମିନ୍ ଗୋଟେ ଭଲ ଜିନିଷ ଧୋଇବେ ମାନେ, ଭଲି କ୍ଲିୟରଲି ଧୋଇବେ ମାନେ ଆପଣଙ୍କୁ 10-20 ବାଲ୍ଟିର ପାଣି ଦରକାର। ତେଣୁ 10 ବାଲ୍ଟିର ପାଣି ଅଛି ନା 10 H2O, ତ ଆପଣମାନେ ଅଟୋମେଟିକ ଜାଣିପାରିବେ NaCO2.10H2O ଯୋଉଠି ଥିବ ଆପଣ ସାର୍ ସେଟା ହେଉଛି ୱାସିଂ ସୋଡା, ବେକିଂ ହେଉଛି NaHCO3। ବୁଝିପାରୁଛନ୍ତି ନା? ଆରେ ବୁଝି ହେଉଛି କି ନାହିଁ? ଯଦି ବୁଝି ହେଉଛି, କାହିଁକି ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି ୟାର? ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜର ସାଙ୍ଗମାନଙ୍କୁ ନିଜର ପରିବାର ଭାବିକି ଆଜି ଆଟଲିଷ୍ଟ ଜଣେ ଯୋଡ଼ିବେ। ଆଜି ସମସ୍ତେ ମନ ଭିତରେ ଭାବନ୍ତୁ, ଯେଉଁମାନେ ମୋତେ ଲିଟରାଲି ଭଲ ପାଆନ୍ତି, ଆପଣ ସମସ୍ତେ ଆଜି ଭାବିବେ କି ସାରଙ୍କର ଆଜି ଆମେ ଗୋଟିଏ ଜଣିଏ ଜଣିଏ ଆମ ତରଫରୁ ଆମେ ଯୋଡ଼ିବୁ, ମିନିମମ୍ ଜଣେ ଯୋଡ଼ିବୁ, ମ୍ୟାକ୍ସିମମ୍ ଯେତେ ଯୋଡ଼ୁଛନ୍ତି ଏଇଟା ଆପଣଙ୍କ ପାଇଁ ଅଧିକା ଗୁରୁ ଦକ୍ଷିଣା, ବୁଝିଲେ? ଆଜି ମନ ଭିତରେ ଟିକେ ଭାବନ୍ତୁ ନା, ଆଜି ଗୋଟେ ଦିନ ପ୍ରଣ ନିଅନ୍ତୁ କି ସାରଙ୍କର ଆଜି ଆମେ ଗୋଟେ ଜଣେ ଜଣେ ଆମେ ଯୋଡ଼ିବୁ ଆମ ସାଙ୍ଗଙ୍କୁ। ଆଚ୍ଛା ଦେଖନ୍ତୁ, ଭିନେଗାର ଏସିଟିକ୍ ଏସିଡ୍, ଯୋଉ ଆପଣଙ୍କ ଭିନେଗାରର ଏସିଟିକ୍ ଏସିଡ୍ ବୋଲି କେମିକାଲ କୁହନ୍ତି ତାକୁ, ତ ତାର ଫର୍ମୁଲାଟା କ'ଣ? CH3COOH, ବୁଝିପାରୁଛନ୍ତି? ଆସନ୍ତୁ ଦେଖନ୍ତୁ, କମନ ନେମ୍ କହିବି, କେମିକାଲ ନାଁ କହିବି, କେମିକାଲ ଫର୍ମୁଲା କହିବି। ଦେଖନ୍ତୁ, ମାର୍କ କରନ୍ତୁ, ଡୋଲୋମାଇଟ୍, ତାକୁ କ'ଣ କହନ୍ତି ଆପଣଙ୍କ ସାର୍? କ୍ୟାଲସିୟମ ମ୍ୟାଗ୍ନେସିୟମ କାର୍ବୋନେଟ୍ କହନ୍ତି, ମାନେ କ୍ୟାଲସିୟମ ମ୍ୟାଗ୍ନେସିୟମ କାର୍ବୋନେଟ୍, ବୁଝିପାରିଲେ ନା ନାହିଁ? ମାନେ CaMgCO3, CaMgCO subscript 3 3, ବୁଝିପାରୁଛନ୍ତି ନା? ଚାଲନ୍ତୁ, ସେଭଳିଆ ଯୋଉ ଗ୍ଲିସେରଲ ବୋଲି କହନ୍ତି, ଗ୍ଲିସେରଲ ପ୍ରପିନ୍ 1 2 3, ମାର୍କ କରନ୍ତୁ, ଟ୍ରାଇ C3H8O3, ବୁଝିଲେ ନା ନାଇଁ? ଏଇଠି ହଟକେ ବାଲା ଅଛି, ମନେ ନ ରଖିଲେ ଚଳିବ। ଯଦି ଆପଣ 1 2 3 ବି ମନେ ରଖିଛନ୍ତି, ପରୀକ୍ଷାରେ ଆଇଲେ ଆପଣ ମାରି ଦେଇପାରିବେ, ବୁଝିପାରୁଛନ୍ତି? କିନ୍ତୁ ଏଇ ଯୋଉ ଗୁଡ଼ିକ ଯେମିତି ଆପଣ ଡୋଲୋମାଇଟ୍ ହେଲା, ଏଇଗୁଡ଼ିକ ମନେ ରଖିଥିବେ, ହେଲା କି? ଆଉ ଯୋଉ ଫେରିକ୍ ଅକ୍ସାଇଡ୍ ଯୋଉ କହନ୍ତି Fe2O3, ବୁଝିଲେ ନା? ତ ଏଇଟା ନହେଲେ ହେମାଟାଇଟ୍ ଆଇରନ୍, ଏଇଗୁଡ଼ା ଟିକେ ହାଲକା ହାଲକା ମନେ ରଖିଥିବେ, ପରୀକ୍ଷାରେ ଏଇଗୁଡ଼ା ପଡ଼ିଯାଏ, ବୁଝିଲେ? ଫେରିକ୍ ଅକ୍ସାଇଡ୍ କ'ଣ? ଆଚ୍ଛା ଶୁଣନ୍ତୁ ଟିକେ, ବ୍ଲିଚିଂ ପାଉଡର କଥା ଆପଣ ଜାଣିଛନ୍ତି ସମସ୍ତେ, ହେଲା କି? ବ୍ଲିଚିଂ ପାଉଡର କେମିକାଲ କ'ଣ କହନ୍ତି ତାକୁ ଆପଣ କହିବେ କ୍ୟାଲସିୟମ ହାଇପୋକ୍ଲୋରାଇଡ୍ ବୋଲି କହନ୍ତି, କ୍ୟାଲସିୟମ ହାଇପୋକ୍ଲୋରାଇଡ୍। ତେଣୁ ଏଠି କ'ଣ ଅଛି ନା CaClO2, ବୁଝିଲେ? ଏଇଟା ହେଉଛି କ୍ୟାଲସିୟମ ହାଇପୋକ୍ଲୋରାଇଡ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୟାଲସିୟମଟା, ହେଲା କି? ଆଚ୍ଛା, କ୍ୱିକ୍ ଲାଇମ୍, କ୍ୱିକ୍ ଲାଇମ୍ରେ ଆପଣ ସମସ୍ତେ ଜାଣିଥିବେ CaO ହେଉଛି କେମିକାଲ ରୂପ, କିଛି ଟେନସନ ନାହିଁ ଏଥିର। ଆସ୍ପ୍ରିନଟା ତ ଆପଣ ଜାଣିଥିବେ ଆଉ ନୁହେଁ କି? କ'ଣ ନା ଏସିଟାଇଲ ସାଲିସାଲିକ୍ ଏସିଡ୍, ମାନେ C9H8O4, ହେଲା ତ 984, ଏଇଟା ହେଉଛି ଆସ୍ପ୍ରିନର କେମିକାଲ ରୂପ, ମନେ ରଖିଥିବେ, ବୁଝିଲେ କି ନାହିଁ? ଘୋଷିବାକୁ ପଡ଼ିବ ଏଥିରେ। ଭାବିବେ ସାର୍ ଇଣ୍ଟରେଷ୍ଟିଂ ଲାଗୁନି, ଏ ଜିନିଷ କେମିତି ଇଣ୍ଟରେଷ୍ଟିଂ ଲାଗିବ? ଘୋଷିବାକୁ ପଡ଼ିବ, କାରଣ ଏଥିରେ କିଛି ବୁଝିବାକୁ ନାହିଁ, ବୁଝିଲେ ନା? ଚାଲନ୍ତୁ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଥିଲି ନା ଅଏଲ ଭିଟ୍ରିଅଲ, ଯୋଉ ବ୍ଲୁ ଭିଟ୍ରିଅଲ ଆମେ ପଢିକି ଆସିଥିଲେ, ମୁଁ କହିଥିଲି ଆପଣଙ୍କୁ ସବୁ ଭିଟ୍ରିଅଲ ଗୋଟେ ଜାଗା ଲେଖିଦେଇଛି ସେଥିପାଇଁ। ଅଏଲ ଭିଟ୍ରିଅଲ ହେଉଛି ସଲଫ୍ୟୁରିକ୍ ଏସିଡ୍ H2SO4, ଏଇଟା ହେଉଛି ଅଏଲ ଭିଟ୍ରିଅଲ H2SO4, mark କରନ୍ତୁ। କିନ୍ତୁ ଯଦି ହ୍ୱାଇଟ୍ ଭିଟ୍ରିଅଲ କହିଲା, ସେଠି ZN ଲାଗିବ, ZnSO4, white ଧଳା, ଧଳାର ଜେଡ୍ ଲାଗିବ, ଜେଡ୍ ଜେଡ୍, ଏମିତି ମନେ ରଖନ୍ତୁ ଟିକେ। ଆଚ୍ଛା, ଗ୍ରୀନ୍ ଭିଟ୍ରିଅଲ ହେଉଛି ଫେରସ୍ ସଲଫେଟ୍, ବୁଝିଲେ? FeSO4.7H2O। ତେଣୁ ଯେତିକି ଭିଟ୍ରିଅଲ ଆପଣ ଗୋଟିଏ ଜାଗା ରହିଲା ନା, ଜାଣିପାରୁଥିବେ, ଏଇସବୁ ଗୋଟେ ଗୋଟେ ଜିନିଷକୁ ମାନେ ମନେ ପକେଇକି, ଆନାଲିସିସ୍ କରି, ଖୋଜିକି ଆଣିକି ଟାଇପିଂ କରିବା କେତେ କଷ୍ଟ ନ ହେଉଥିବ। ବାସ୍, ସେଥିପାଇଁ ଆପଣମାନଙ୍କର ସପୋର୍ଟର ଆବଶ୍ୟକତା। କିଛି ଟେନସନ୍ ନାହିଁ, ଖାଲି ଏଇ ଏକ୍ଜାମଟା ସରିବାକୁ ଦିଅନ୍ତୁ ନା, LI, forest guard ଆଉ ଫରେଷ୍ଟର। ତାପରେ ଆମେ ଏମିତି ଡିସ୍କସନ୍, ଏମିତି ପଢ଼ିବା, RI ତ ଆପଣଙ୍କର 100% ହେବ, ଏଇ ଗ୍ୟାରେଣ୍ଟିର ସହିତ ମୁଁ କହିବି। ବାସ୍, ଯିଏ ମୋତେ ଷ୍ଟ୍ରିକ୍ଟଲି ଫଲୋ କରି ଚାଲିବେ, ଏ ଭରସା ମୋ ଉପରେ ରଖନ୍ତୁ ଆପଣ। ମ୍ୟାଥର ଯେଉଁମାନେ ଭାବୁଛନ୍ତି, ଆପଣ ବହୁତ ସାରା ମେସେଜ ଆସୁଛି କି ସାର୍, ମ୍ୟାଥ୍ କେବେ ଷ୍ଟାର୍ଟ କରିବେ? ଏ ଏକ୍ଜାମଟା ସରୁ, ପୁରା ଏକଦମ ଗ୍ରାଉଣ୍ଡ ଲେଭେଲରୁ ଷ୍ଟାର୍ଟ କରିବା, ପୁରା ଏକଦମ ପିନ୍ ପଏଣ୍ଟେଡ୍ ପଢିବା, ଯେମିତି ଫର୍ମୁଲା ସହିତ ପୁରା ସବୁ ପଳେଇବା ଆମେ, ବୁଝିଲେ କି ନାଇଁ? ଟ୍ରିକ୍ର ସହିତ ଯିବା। ଦେଖନ୍ତୁ, ଫସ୍ଫୋଜିନ୍। ଦେଖନ୍ତୁ, ମ୍ୟାଥ୍ ତ ସବୁ କରିବେ, କିନ୍ତୁ ତାକୁ ଜଲ୍ଦି କରିବାର ଟେକ୍ନିକ୍ସଟା ଯିଏ ଜାଣିଛନ୍ତି, ସେଇମାନେ ସିଲେକ୍ଟେଡ୍ ହୁଅନ୍ତି। ଦେଖନ୍ତୁ, ଫସ୍ଫୋଜିନ୍ ଯେଉଁ ଅଛି, ତ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ମନେ ରଖିଥିବେ କାର୍ବକ୍ସିଲ କ୍ଲୋରାଇଡ୍ ଯେଉଁ କହୁଛନ୍ତି, ଏଇଟା ହେଉଛି ଫସ୍ଫୋଜିନ୍ର। ଆଉ ଜିପ୍ସମଟା ବହୁତ ଇମ୍ପୋର୍ଟାଣ୍ଟ। ହଁ ରେ, ଜିପ୍ସମଟା ବହୁତ ଇମ୍ପୋର୍ଟାଣ୍ଟ। ତାର କେମିକାଲ ରୂପଟା କ'ଣ? CaSO4.2H2O, ବୁଝିଲେ? ଯୋଉଟା କୁହନ୍ତି କ୍ୟାଲସିୟମ ସଲଫେଟ୍ ଡିହାଇଡ୍ରେଟ୍, ବୁଝିପାରୁଛନ୍ତି ନା? ଆଚ୍ଛା, ମିଥେନ୍ର କ'ଣ ଆପଣଙ୍କ? ମିଥେନ୍ ହେଉଛି ଯୋଉ ମାର୍ସ ଗ୍ୟାସ୍ କହନ୍ତି, CH4। ବାସ୍, ଆଉ ଅଳ୍ପ। Slaked lime, calcium hydroxide, CaOH2। ଆପଣମାନେ କହିଥିଲେ ବୋଲି ମୁଁ ଆଣିଛି। ମୁଁ ଜାଣିଛି ଆପଣମାନଙ୍କୁ ବୋର୍ ଲାଗୁଥିବ, କିନ୍ତୁ ଥରକୁ ଦୁଇଥର ତିନିଥର ପଢ଼ି ଦିଅନ୍ତୁ ଟିକେ। ତାପରେ ଆପଣ ଟେଲିଗ୍ରାମରେ ଜଏନ୍ ନିଅନ୍ତୁ, ମୁଁ ସେଇଠି ପଠେଇଦେବି, ଆପଣ ପଢ଼ିଦେବେ, ହେଇଯିବ। ଫିନଲ୍ ହେଉଛି କ'ଣ? ଆପଣ କହିବେ ସାର୍, କାର୍ବୋଲିକ୍ ଏସିଡ୍, ମାନେ C6H6O। ଲାଫିଂ ଗ୍ୟାସ୍ ତ ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଯଦି ଆପଣଙ୍କୁ ସାର୍ ଲାଫିଂ ଗ୍ୟାସ୍ ଶୁଙ୍ଘେଇଦେବି, ଆପଣ ହସୁଥିବେ ବସିକି, ବୁଝିଲେ କି ନାହିଁ? ଆଚ୍ଛା, ସ୍ୟାଣ୍ଡ ଅକ୍ସାଇଡ୍ ଯୋଉ କୁହନ୍ତି, SiO2 କୁ ସ୍ୟାଣ୍ଡ ଅକ୍ସାଇଡ୍ କୁହନ୍ତି। ସୁଗାର ଆପଣ ଗ୍ଲୁକୋଜ ଜାଣିଛନ୍ତି ନା? C12H22O11। ଏଇଟା ଆମେ ଛୋଟବେଳେ ବହୁତ ପଢିଛନ୍ତି ନା କି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ହେଲା କି? ଯେମିତି ଆପଣ ଦେଖୁନାହାନ୍ତି, ଯେତିକି ଭିଟ୍ରିଅଲ ବାଲା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆପଣ ୱାସିଂ ସୋଡା, ବେକିଂ ସୋଡା, ଇଏ ଇମ୍ପୋର୍ଟାଣ୍ଟ ବହୁତ। ଯେମିତି ଆପଣ ସୁଗାର, ଇଏ ଇମ୍ପୋର୍ଟାଣ୍ଟ ବହୁତ। ଯୋଉ ଆପଣଙ୍କର ଯୋଉ କ'ଣ କହିଲେ, ଯୋଉ ପାଉଡର ପକାନ୍ତିନି, ଯୋଉ କ୍ଲୋରିନ୍ ଗ୍ୟାସ୍ ଯୋଉ ପଡେ, ସେଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ପରୀକ୍ଷାରେ ପଡେ, ହେଲା କି? ଦେଖନ୍ତୁ, ଫାଇନାଲି ଏଇଠି ଆମେ ପହଞ୍ଚି ଯାଇଛନ୍ତି, ଯୋଉଠି ମୁଁ ଆପଣଙ୍କୁ କହିବି କି ଆମେ ଗୋଟେ ନେକ୍ସଟ କ୍ଲାସରେ ଦେଖା ହବା। Love you all, dear. ତ ଏଇଟା କେତେ ଦିଲ ସେ ଶୁଣୁଥିଲେ, ମୋତେ ୟାର ଆନ୍ସରଟି ଆପଣ କହିବେ, ପ୍ଲାଷ୍ଟର ଅଫ ପ୍ୟାରିସର କେମିକାଲ ସାଙ୍କେତିକ ରୂପଟା କ'ଣ? ତାପରେ ବି ଟେନସନ ନିଅନ୍ତୁନି। ଆପଣମାନେ କହୁଥିଲେ ନା କି ସାର୍, ସର୍ଟକଟ୍ କି ଉପରେ କ୍ଲାସଟେ ଆଣନ୍ତୁ, କାରଣ ଦେଖୁଛନ୍ତି ଆପଣ, ସର୍ଟକଟ୍ କିରେ ପୁରା ଦବେଇକି କ୍ୱେଶ୍ଚନ ପଡୁଛି ପରୀକ୍ଷାର, ବୁଝିଲେ? ସବୁ ସେଟ୍ର ପୁରା ଭଲସେ ସର୍ଟକଟ୍ କି ପଡୁଛି। ସେଥିପାଇଁ ମୁଁ ପ୍ଲାନିଂ କରୁଛି, ଏଇ ଭିଡ଼ିଓଟା ଆପଣଙ୍କ ପାଇଗଲା ପରେ ତାପରେ ମୁଁ ପ୍ଲାନିଂରେ ଅଛି ଯୋଉ ଆପଣଙ୍କ ସର୍ଟକଟ୍ କି ଉପରେ ଭିଡ଼ିଓଟି ବନେଇବି ଆପଣଙ୍କର, ବୁଝିଲେ? ସର୍ଟକଟ୍ କି ମାନେ କ'ଣ? ପ୍ରଥମେ ଆମେ ପାୱାର ପଏଣ୍ଟ ଡିସ୍କସନ କରିଦେବା, ତାପରେ ଏକ୍ସେଲ ଡିସ୍କସନ କରିଦେବା, ତାପରେ ମାଇକ୍ରୋସଫ୍ଟ ୱାର୍ଡ ଡିସ୍କସନ କରିଦେବା। ଏଇ ତିନିଟା ସର୍ଟକଟ୍ କି ଉପରେ ବହୁତ ଭଲ ଭାବରେ ପଡୁଛି ଆଉ ସବୁ ସେଟ୍ରେ ପଡୁଛି, ସବୁ ସେଟ୍ରେ ବି ପଡ଼ିବ। ତ ସେଥିପାଇଁ ମୁଁ ଜଲ୍ଦି ନେଇ ଆସି। ବାକି ଆପଣମାନେ ଟିକେ କମେଣ୍ଟ ବକ୍ସରେ କହିବେ, ଯଦ୍ୱାରା ମୋତେ ଟିକେ ବି ଏନର୍ଜେଟିକ୍ ଫିଲ୍ ହେବ। କହିବେ ତ ଡିଅର? କହିବେ ୟାର, ଲାଇକ୍ଟେ କରିବେ, ସେୟାରଟେ କରିବେ, ପ୍ଲସ୍ ନିଜ ସାଙ୍ଗମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ିବେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ତ ଏଇଭଳିଆ ଆମେ best to best crispy content ପଢୁଛନ୍ତି, ପଢି ଚାଲିବା। ଆଉ ମୁଁ ଏତିକି କହିବି, ଆପଣ ଆନାଲିସିସ୍ ଭିଡ଼ିଓ ନିହାତି ଯଦି ଆପଣଙ୍କ ଟାଇମ୍ ନାହିଁ ଆପଣଙ୍କ ପାଖରେ, ଦେଖିକି ଯିବେ ୟାର। ମୁଁ ଏତିକି କହୁଛି ଆପଣଙ୍କୁ, ଆପଣ ଦେଖିବେନି, ବହୁତ ଲାଭବାନ ହେବେ। କାରଣ ପିଲା ଯିଏ ଯାଉଛନ୍ତି, ତାପରେ ଆସିକି କହୁଛନ୍ତି, ସାର୍, ଡାଇରେକ୍ଟ ଆନାଲିସିସ୍ ଭିଡ଼ିଓରୁ କ୍ୱେଶ୍ଚନ୍ ପଡୁଛି, ବୁଝିଲେ ନା? କାରଣ କ'ଣ ପଡ଼ିଛି ତ ଆଖପାଖ, ଆଉ କ'ଣ ପଡ଼ିପାରିବ ବା ସଇଲା, ଆଉ କ'ଣ, ଏତିକି କଥା ତ, ଆଉ କ'ଣ? ଚାଲନ୍ତୁ, ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସରେ। Love you all, dear. ଆପଣମାନେ କମେଣ୍ଟରେ ଜଣାଇବେ ଆପଣଙ୍କ ଭଲ ପାଇବା। Thank you, ରହିଲି।